ତେବେ ରଜ ମଉଜ ଆଜି ସବୁଠି ଦେଖିବାକୁ ମିଳିଛି। ତେବେ ଭୁବନେଶ୍ୱରରେ ବିଭିନ୍ନ ଅନୁଷ୍ଠାନ ମାନେ ମଧ୍ୟ ଆୟୋଜନ କରୁଛନ୍ତି ରଜ ପର୍ବର। ତେବେ ହୋଟେଲ ମେଫେୟାରରେ ମଧ୍ୟ ରଜ ପର୍ବର ଆୟୋଜନ କରାଯାଇଛି। ତ କିଭଳି ଭାବରେ ସେଠାରେ ରଜ ପାଳନ କରାଯାଉଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ସବୁଠି ଆଜି ରଜକୁ ଅତି ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି। ତେଣୁ ବର୍ତ୍ତମାନ ଫାଇଭ୍ ଷ୍ଟାର ହୋଟେଲ ଗୁଡ଼ିକରେ ମଧ୍ୟ ରଜକୁ ନେଇକି ସ୍ପେଶାଲ ଆୟୋଜନ କରାଯାଇଛି। ବର୍ତ୍ତମାନ ଆମେ ମେଫେୟାର ହୋଟେଲରେ ଅଛୁ। ତେବେ କ'ଣ ସବୁ ତାଙ୍କର ଆଜି ଆରେଞ୍ଜମେଣ୍ଟ ରହିଛି, ବିଶେଷ କରି ଗ୍ରାହକମାନଙ୍କ ପାଇଁ, କିଭଳି ଭାବେ ରଜକୁ ସେମାନେ ସେଲିବ୍ରେଟ୍ କରୁଛନ୍ତି, ଯେଉଁ ଗ୍ରାହକମାନେ ଆସିବେ ସେମାନେ କେମିତି ଏଠି ପିଠାପଣାର ମଜା ଉଠାଇ ପାରିବେ, କେମିତି ରଜ ସେଲିବ୍ରେସନ୍ କରିବେ, ସେ ନେଇ ଆଲୋଚନା କରିବା। ଆମ ସହ ମ୍ୟାନେଜର ଅଛନ୍ତି। ଆଚ୍ଛା, କ'ଣ କ'ଣ ଆୟୋଜନ କରିଛନ୍ତି ଆପଣ ଖାସ କରି ମେଫେୟାରରେ? ଯେଉଁମାନେ ଆସିବେ ରଜ ପାଳନ କରିବାକୁ, କ'ଣ କ'ଣ ଅନୁଭବ କରିବେ ଏଠି?
ଆଜ୍ଞା ଦେଖନ୍ତୁ, ଆମର ଯେଉଁ ଓଡ଼ିଆ ରେଷ୍ଟୁରାଣ୍ଟ କାନିକା ଅଛି, ସେଠି ଆମେ ରଜ ସ୍ପେଶାଲ ଭେଜ୍ ଥାଳି ଆଉ ନନ୍ଭେଜ୍ ଥାଳି ରଖିଛୁ। ସେଥିରେ ଟିପିକାଲ ଆପଣଙ୍କର ଯେଉଁ ଓଡ଼ିଆ ପିଠା ରହୁଛି, ପୋଡ଼ ପିଠା ହଉ, ମଣ୍ଡା ପିଠା, ସୁଜି କାକରା। ଏଥିରେ ଆମେ ନନ୍ ଭେଜିଟେରିଆନ୍ ଯେଉଁମାନେ ଖାଉଛନ୍ତି ସେମାନଙ୍କ ପାଇଁ କୁକୁଡ଼ା, ଦେଶୀ କୁକୁଡ଼ା ତରକାରୀ ଅଛି, ମଟନ୍ ତରକାରୀ, ଯେଉଁଟା ଗାଁମାନଙ୍କରେ ଲୋକମାନେ ଯେମିତି ଏନ୍ଜୟ କରନ୍ତି ରଜରେ, ସେସବୁ ଜିନିଷ ରହୁଛି। ସେଥିରେ ରଜ ପାନ ଅଛି, ରସାବଳି ଡେଜର୍ଟ ଅଛି। ସୋ ସେଇଟା ଆମେ କାନିକାରେ କରୁଛୁ। ପ୍ଲସ୍ ଆମର ଯେଉଁ ସୁପର ସ୍ନାକ୍ସ ରେଷ୍ଟୁରାଣ୍ଟ ଅଛି, ସେଇଠି ଆମେ ପିଠାର କାଉଣ୍ଟର କରିଛୁ, ଯେଉଁଠି ଗେଷ୍ଟ ମାନେ ପିଠା ଏନ୍ଜୟ କରିପାରିବେ। ପ୍ଲସ୍ ସେମାନେ ଯଦି ଚାହିଁବେ, ତାକୁ ଗିଫ୍ଟ ହ୍ୟାମ୍ପର, ଆମର ବିଭିନ୍ନ ଟାଇପ୍ର ସବୁ ଗିଫ୍ଟ ବକ୍ସେସ୍ ଅଛି, ସେଥିରେ ସେମାନେ ପ୍ୟାକିଂ କରିକି ଆମେ ତାଙ୍କୁ ଦେଇପାରିବୁ। ପ୍ଲସ୍ ଆମର ଯେଉଁ କାନିକା ଛଡ଼ା ତାପରେ ଆପଣଙ୍କର ଯେଉଁ ରହୁଛି ବୁଫେ ରେଷ୍ଟୁରାଣ୍ଟ ଟି ପଟ୍, ସେଇଠି ଆମେ ରଜ ସ୍ପେଶିଆଲ ବ୍ରଞ୍ଚ ଲଗେଇଛୁ ଆଜି, ଯେଉଁଠି ଆପଣଙ୍କୁ ମିକ୍ସ ଅଫ୍ ପିଠାଜ ରହୁଛି, ପ୍ଲସ୍ ଓଡ଼ିଆ ଯେତିକି କୁଇଜିନ୍ ରହୁଛି, ନନ୍ ଭେଜ୍ ହଉ ଭେଜ୍ ହଉ, ସେସବୁ ଜିନିଷ ରହୁଛି। ସୋ ଗେଷ୍ଟ ମାନେ ବହୁତ ଉତ୍ସାହିତ ଅଛନ୍ତି। ସେମାନେ ଆମ ସହିତ ବହୁତ ବୁକିଂ ବି ଦେଇଛନ୍ତି। ଆଣ୍ଡ ସେମିତି ପିଠା କାଉଣ୍ଟରରେ ବି ଆମେ ଯେଉଁ ମୁଁ କହୁଥିଲି, ସେଥିରେ ବହୁତ ଯାକ ପିଠାର ବି ଅର୍ଡ଼ର ଅଛି। ସୋ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ମ୍ୟାମ୍।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କେତେ ବିଭିନ୍ନ ପ୍ରକାର ପିଠାକୁ ସେମାନେ ପ୍ରସ୍ତୁତ କରିଛନ୍ତି ଓ ତାକୁ ସଜେଇକି ମଧ୍ୟ ରଖିଛନ୍ତି। ସମସ୍ତ ପ୍ରକାର ପିଠା, ଓଡ଼ିଆ ଘରେ ଯେଉଁ ଯେଉଁ ପିଠା ତିଆରି ହୁଏ ରଜ ପର୍ବରେ, ସେ ସମସ୍ତ ପିଠାକୁ ଆୟୋଜନ କରାଯାଇଛି। ତା ସହ ସ୍ପେଶାଲ ଥାଳି ମଧ୍ୟ ପ୍ରସ୍ତୁତ କରାଯାଇଛି, ଭେଜ୍ ଥାଳି, ନନଭେଜ୍ ଥାଳି, ଦେଶୀ କୁକୁଡ଼ାର ତରକାରୀ କରିକି ମଧ୍ୟ ସେମାନେ ପ୍ରସ୍ତୁତ କରିଛନ୍ତି। ଏଇଭଳି ଭାବେ ପ୍ରସ୍ତୁତ ହେଇଛି। ତେବେ ଆସନ୍ତୁ ଆମେ ସେଫ୍କୁ ପଚାରିବା କି କ'ଣ କ'ଣ ପିଠା କିଭଳି ଭାବରେ ସେମାନେ ତିଆରି କରିଛନ୍ତି। अच्छा, क्या क्या पीठा आपने बनवाया है?
हमारे पास पोड़ो पीठा है, खाकरा पीठा है, मंडा पीठा है, एंडरी पाटरा पीठा है, चुंची पात्रा है, चकुली पीठा है। ये सारे पीठास हैं और ये खाली 3 दिन के लिए अवेलेबल हैं सेल पे और मैं चाहूँगा कि सब लोग आएँ, उनको ट्राई करें, बहुत अच्छा है। ये हमारे तीनों रेस्टोरेंट में अवेलेबल है। सुपर स्नैक्स में मिलेगा आपको, कनिका में थाली में मिलेगा, एक्स्ट्रा पोर्शन में भी सेल हो रहा है, प्लस टी पॉट में हमारे तीनों दिन का स्पेशल लंच है, लंच एंड डिनर है रजा स्पेशल।
रजा स्पेशल पीठा क्या है? सबसे ज्यादा लोग किसको पसंद करते?
पोड़ो पीठा सबसे ज़्यादा पसंद किया जाता है, क्योंकि ये थोड़ा ट्रेडिशनल है और इसको टाइम लगता है बनाने में। लोग घरों में कम बनाते हैं, इसलिए होटल्स में ज़्यादा अवेलेबल होता है। ये बड़ा पीठा we are selling it by kilo also और पीसेज ऑल्सो।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କିଭଳି ଭାବେ ଥାଳି ପ୍ରସ୍ତୁତି ରଖାଯାଇଛି। ବର୍ତ୍ତମାନ କେବଳ ଅପେକ୍ଷା ଗ୍ରାହକମାନଙ୍କୁ। ତା ସହ ବିଭିନ୍ନ ପ୍ରକାରର ବିଭିନ୍ନ ସ୍ୱାଦର ପୋଡ଼ ପିଠା ମଧ୍ୟ ପ୍ରସ୍ତୁତ କରିଛି ମେଫେୟାର। ଯେହେତୁ ଓଡ଼ିଆ ପର୍ବ ରଜ ପର୍ବ 3 ଦିନ ଧରି ଚାଲିବ, ତେଣୁ ଲୋକମାନେ ଏହି ସମୟରେ ପୋଡ଼ ପିଠା ଖାଇବା ପାଇଁ ଅଧିକ ପସନ୍ଦ କରିବେ। ସେଥିପାଇଁ ଖାସ୍ କରିକି ବିଭିନ୍ନ ପ୍ରକାରର ବିଭିନ୍ନ ସ୍ୱାଦର ପୋଡ଼ ପିଠାକୁ ପ୍ରସ୍ତୁତ କରିଛି ମେଫେୟାର।